रुको जरा, सबर करो।
ଏ ଜୀବନେ
बोला धक्का मुक्की नहीं करने का, आराम से लेने का।
ଜୀବନେ ମାଣ୍ଡୁ ନାହିଁ, ତେଣୁ ବଞ୍ଚିବାର
क्या सीन है!
ମାନେ ନାହିଁ। ତ ହାଇ ଗାଇସ୍, ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ କମେଡି ଭାଇ ସନୁ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍।
ତ ଏଇ ମଧ୍ୟରେ ଆମେ ଏଇଠି ବ୍ଲଗ୍ ଷ୍ଟାର୍ଟ କରୁଛେ। ତ ସନୁ ଭାଇ ଆଜିର ଇଣ୍ଟ୍ରୋଡ୍ୟୁସ୍ ଦେଇ ସାରିଲେନି। ତ ବହୁତ ଦିନ ହେଲାଣି ବ୍ଲଗ୍ ବି ପଡ଼ିନାହିଁ। ଏ ଗୋଟେ ନୂଆ ଭାଇ ଆସିଛନ୍ତି। ତ ଦେଖିପାରୁଥିବେ ସନୁ ଭାଇଙ୍କ ଗାଡ଼ି, ସେଇ ଗାଡ଼ିରେ ଆମେ ବହୁତ ବହୁତ ଯାଇଛେ କଲେଜ, କଲେଜ ଯାଇଛେ ପାଠ ପଢ଼ିବା ପାଇଁ। ତାପରେ
ନା, ପାଠ ତ କମ୍ କିନ୍ତୁ ସାଠଟା ଅଧିକା ହୁଏ।
ନା।
ଯାହା ଆପଣମାନେ ଜାଣିପାରୁଥିବେ, ଏହାର ମୁହଁ ଯେମିତି ଇଏ ସେମିତି ନୁହେଁ। ସରଳ ଦେଖାଯାଉଥିବା, ମାନେ ଦେଖାଯାଉଥିବା ଭଳି ଦେଖାଯାଉଥିଲେ ମଧ୍ୟ ସେ ଭଦ୍ରମୁଖ ପିନ୍ଧୁଥିବା ଗୋଟେ ସରଳ ରାଣ୍ଡୁଆ।
ଏ ଏଇଟା ଛାତିକି ବାଜିଉଛି ଏଟା, କିନ୍ତୁ ମୁଁ ନୁହେଁ, ସନୁ ଭାଇଙ୍କ ଭଳିଆ ଆମେ ନୁହେଁ।
ନାଇଁ, ମୁଁ ସେମିତି ନୁହେଁ। ମୁଁ ଗୋଟେ ସରଳ, ନିରୀହ, ନିଷ୍କପଟ, ନିର୍ମମ ପିଲାଟି।
ହଁ, ଜଣା ପଡ଼ିଯାଉଛି ମୁହଁରୁ ଦେଖିକି। ଏତେ କ୍ୟୁଟ୍ ସେ ମୁହଁ ରଖିକି ବି ସିଏ ଚୁପ୍ ଚୁପ୍ କି ନା, ଏଟା ଭାଇ ସେଟା ମିଛ।
ମାଣ୍ଡୁ ନାହିଁ।
ଏଟା ଇଏ ଯେଟା କହୁଛନ୍ତି ଏଟା ମିଛ।
ଏଇ ଦେଖନ୍ତୁ, ଇଏ 10-12ଟା ମାଣ୍ଡୁ ରଖିଥିଲେ ମଧ୍ୟ ୟା ମନ ଟିକେ ଗର୍ବ, ମଳ, ମୂତ୍ର, ଧାତୁ, କଫ କିଛି ହେଲେ କିଛି ନାହିଁ। ଯାହା ନାଳ ଅଂଶ ଟିକେ ରହୁଛି, ପିଲାମାନଙ୍କ ପ୍ରତି ଟିକେ ଦୁର୍ବଳତା ରହୁଛି।
ଇଏ ନା ଇଏ ଭାଇ ମତେ ମାରିଦେବା ପ୍ଲାନ୍ ରଖିଛି ଭାଇ, ସେରକ ନୁହେଁ ମୁଁ।
ସରଳ ନାଳୁଆ।
ଇଏ କିସ ଭାଇ, ସନୁ ଭାଇ କହିଦେଉଛ, ଏତେ ଆମ ଭଦ୍ର ଛୁଆ। ତ ଆଜି ଆମେ ସନୁ ଭାଇଙ୍କର କିଛି ସର୍ଟ ଭିଡ଼ିଓ ସୁଟିଂ କରିବା ପାଇଁ ଆସିଛୁ କାଳୀ ମନ୍ଦିର। ତ ଏଇ କାଳୀ ମନ୍ଦିର ଛଡ଼ା ତ ଆମର ଗୋଟେ କେଉଁଠି ଗୋଟେ ପ୍ଲେସ୍ ନାହିଁ ବାଲିଆପାଳ। ତ ତାପରେ ଆମର ଆସିଛୁ ଏଇ କାଳୀ ମନ୍ଦିର। ତ କେତେବେଳେ ସନୁ ଭାଇଙ୍କ ସର୍ଟ ଭିଡ଼ିଓ କ୍ଲିପ୍ ନେଇକି ବ୍ଲଗ୍ରେ ବନି ରୁହନ୍ତୁ।
ମୋର ପୁରା ନଏଜ ଇଏ କରିଦେବୁ।
ତମେ ମୋ କଲ୍ ଉଠୁନ ଜାଣିକି ନା ହଉଛି ତମକୁ ଶୁଭେନି?
ମତେ ଏଇ ସବୁ ଭଲ ଲାଗେନି ହେଲା। କଲ୍ ଉଠିବନି, ଇଏ କରିବନି, ମତେ ଭଲ ଲାଗେନି ଏଇ ସବୁ। ମୁଁ ଗୋଟେ କେତେ ଆଶା କରିକି ଗୋଟେ ଦୁର୍ବଳ ପ୍ରେମିକ ମୁଁ ତୁମକୁ କଲ୍ କରୁଛି। ଶୁଭଲକ୍ଷ୍ମୀ ଯାଇଛି ନା?
ଶୁଭଲକ୍ଷ୍ମୀ କିଏ?
ହଁ।
ହଁ।
ଶୁଭଲକ୍ଷ୍ମୀ ଯାଇଛି।
ହଁ ରେ।
ରହୁଛି ହାଲକା ଟିକେ ଆଉ।
ହାଲକା ଟିକେ।
ଦେଖିବା ତ ତାର ଭାରତ ଛନ୍ଦିକି ଛତା।
ପୁରା ଛତା।
ଭିଡ଼ିଓ ମାନେ ମୋ ପାପି ତ ଅଖାଡୁଆ ଆଉ।
କିଏ ପଟେ ଗୋଳି ଦଉଛ?
ମୁଁ ଯେଟା ପଚାରିନି ଆଜି କହିସାର।
ମତେ ନା ଏଇ ସନୁ ଭାଇଙ୍କ ସେଇ ଚଷମା, ଏଇ ଅତୁଣ୍ଡ ବନ୍ଧନ ଚଷମାର ଏଇ ଚଷମାଟା ବହୁତ ଦିନ ଆଗରୁ ମୁଁ ଦେଖିଥିଲି, ଏବେ ବି ଅଛି।
ନା କିଏ ଦେଖିନୁ?
ମୋ ପ୍ୟାଣ୍ଟ ଖସି ପଡୁଛି, ଏଇ ତାରକୁ ଗଡ଼ିକି ବାନ୍ଧିଦେନେ ହବ।
ସାଇଲେଣ୍ଟ ନା କିଏ ସାଇଲେଣ୍ଟ କରୁଛି ତାକୁ ଦିଅ ଦି, ମୁଁ ତାକୁ ପଚାରେ କେମିତି ସାଇଲେଣ୍ଟ ହେଇଛି।
ତା ଦେ ଦେ ଦେ, ଦି ଚାରିଟା ଭାଷା କହିଦିଏ ଦେ। ଆଣ ମତେ, ଆଣ ମତେ, ଆଣ ଫୋନଟା। ହ୍ୟାଲୋ, ସେ ଫୋନଟା ସାଇଲେଣ୍ଟ କିଏ କଲା?
କିସ ପାଇଁ ହେଲା?
ହଁ, କିଏ କରିଥିଲା? ବାର ବାର କଲ୍ କରାହଉଛି କଣ ସବୁ? କିଏ କରିଥିଲା ସାଇଲେଣ୍ଟ? ହଁ, ସେ ମାହି କାଇଁ?
ଇଏ ଯେ କଥା କହୁଛି, ସେ ଯେ ନ ଡରିବା ଝିଅ ବି ସେ ଡରିକି ଚାଲିଯିବ। ସୋନୁ ଭାଇ, ତମେ ଯେମିତି ଯେ କହୁଛ, ଇଏ ତ ନ ଡରିବା ଲୋକ ବି ଡରିକି ପଳେଇଯିବ।
ଆଜି 10 କ୍ଲାସ୍ ଛୁଆଙ୍କ ପାଇଁ ଗୋଟେ ହବ, ଗୋଟେ ଡ୍ରିମ୍ ଇଲେଭେନର ହବ, ଆଉ ଗୋଟେ
ଏକାଳେ 2 ବର୍ଷ ପାଇଁ ବାଛିକି ନିଜ ତ ଏକାଳେ 2 ବର୍ଷ ପାଇଁ ବାଛିକି ନିଜ ଭିଡ଼ିଓ।
ମାଣ୍ଡୁ। ଏକ୍ସ ମାଣ୍ଡୁ, ତିନିଟା ତ ଭିଡ଼ିଓ ହବ ଆଉ।
ଭିଡ଼ିଓ ପକାବ ନା?
ଯେତିକି ମୋହରି ଭିଡ଼ିଓ ଖାଲି ସୁଟିଂ।
ତ ଆମେ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ତ ସନୁ ଭାଇ ଏବେ ତାଙ୍କ ଭିଡ଼ିଓ ପାଇଁ ସେଠି ତିଆରି ହେଉଛନ୍ତି। ତାଙ୍କ ଭିଡ଼ିଓ ସେଠି କିଛି କ୍ଲିପ୍ ନେବା, ତାପରେ ଏଠି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା। ତ ଆଜିର ବ୍ଲଗ୍ ଦେଖିବେ, ବହୁତ ମଜା ଆସିବ, କାହିଁକିନା କମେଡ଼ି ସୋନୁ ଯେତେ ସମୟ ଆମ ସାଙ୍ଗରେ ଅଛନ୍ତି ମାନେ ସେ ତ ଚାଲିବ। ଆଜିର ପୁରା ଲଗାତାର ଭିଡ଼ିଓ ଚାଲିବ ଆଜି। ଆଜି ପୁରା ବ୍ଲଗ୍ ଜବରଦସ୍ତ ହେବ। ତ ଦେଖନ୍ତୁ, ସେଠି ଚାଲିଛି ଫୋନ୍ର କଥା କୁହାକୁହି ଚାଲିଛି। ତା ସିନିୟର ପାଣି ଛୋଡ଼ିଦେବ, ତା କଥା ଶୁଣୁଛ ତ? ତାଙ୍କ ବି ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କ କମେଡ଼ି ବି ନୂଆ ଆସୁଛି, ଦେଖିବା ଟିକେ। ସେଠି ଗୋଟେ କିଏ ହନୁ ବସିଛି ଦେଖନ୍ତୁ। ହି ହି।
ସିନିୟର ଆଉ ଭୁଲିଗଲ।
ତ ଦେଖିପାରୁଥିବେ, ସେ ସିନିୟର ଭୁଲିଗଲେ, ପୁଣି ଲୋକ ସାଙ୍ଗରେ କଥା ହେଇ ଚାଲିଛନ୍ତି।
କାମ ବ୍ୟସ୍ତତା ମାନେ ତମ ନବ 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 କାମ ସବୁ ବାହାରିଛି ସବୁ ଆଉ।
ତ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କରୁନାହିଁ, ତ ଆଜି ବ୍ଲଗ୍ କରୁଛି। ଏବେ କଣ୍ଟିନ୍ୟୁ ବ୍ଲଗ୍ କରିବି ଭାଇ, ସତ କହୁଛି, ଆପଣମାନଙ୍କ ପାଇଁ ବ୍ଲଗ୍ ଡେଲି କରିବି। ନ୍ୟୁ ଦୀଘା ଯାଇଛି, ନ୍ୟୁ ଦୀଘା ସେନୁ ଆମ ଜଗନ୍ନାଥ ମନ୍ଦିର ହେଇଛି, ସେଠିକି ବି ଯିମି, ଆପଣଙ୍କୁ ବ୍ଲଗ୍ରେ ବନେଇ ରହିବେ।
ଗୋଟେ ନିରୀହ କପଟ, ନିର୍ମମ, ସରଳ ଗାର୍ଲଫ୍ରେଣ୍ଡକୁ ତୁ ଡରଉନୁ।
ଆସିକି ଦେଖ।
ଦେଖିଲ, ସେ କହୁଛି ଶୁଣି।
ରହିଛୁ ନାଇଁ କି ସାର୍?
ସିଏ ତ ଆଗରେ କଥା କହୁନାହିଁ।
ସେ ତାକୁ ଡରୁଛି।
ବଟ୍ ଡରୁଛି ମାନେ ଅଲଗା ର।
ସିଏ ପୁରା ତାକୁ ଗାଳି ଦଉଛି ଡେଲି।
ବାह ବାह।
ବେ, ପାକିସ୍ତାନ ଇଣ୍ଡିଆ ଯୁଦ୍ଧରେ ଇଣ୍ଡିଆକୁ ପାକିସ୍ତାନ ଏତେ ଡରି ନଥିବ, ସେ ଯେତିକି ତ ମାନେ ତ ଡରୁଛି। ଆଁ?
ସିଏ ବେ, ଆହୁରି କିଛି କହୁଛି ଶୁଣ।
ତୁ ଜାଣୁନି, ମୋ ପାଟି ବଡ ଅଖାଡୁଆ, ଦାନ୍ତ ନ ଘଷିକି ଭାଷା କହିବି।
ଦାନ୍ତ ନ ଘଷିକି ଭାଷା।
ହେଲା, ତୋ ଦେହ ଭଲ ଅଛି? ଆ ଗାଳି ଦଉଛି, ମୁଁ ସ୍ନେହ ଗାଁ ଲୋକଟିଏ ନା, ସେ ପଚାରୁଥିଲି। ହଉ ଦେଖି, ଆଉ ଖିଆପିଆ ସରିଛି?
କେନ୍ ତମକୁ କିସ କହୁଛି ତ ସିଏ?
ଏ ଗୋଟେ ମାଣ୍ଡୁ ଫାଣ୍ଡୁ ପଠେଇ ଦେ।
ଏଇଟା ବି ପଏଣ୍ଟ।
ବେ ସନୁଆ, ସିଏ ତାକୁ ଯାଇ ପଚାରୁଛି, ମୁଁ ତୋତେ ଗାଳି ଦେଇଥିଲି।
ହ୍ୟାଲୋ, ଗୋଟେ ମାଣ୍ଡୁ ଫାଣ୍ଡୁ ପଠେଇ।
ସିଏ ଆଉ କିଛି କହିବନି।
ଏମନି ସବୁ ପ୍ରେମ ହିଁ ତ ପାଗଳ।
ଏ ଭାଇ,
ମୁଁ ଏକଲା ହଉଛି।
ମୁଁ ଏଇଠି ମଥା କରିଦେବି କହିଦେବି। ତୁ ଆଉ କହନି ହେଲା, ମୁଁ ଏଇ ଡେଇଁ ପଡ଼ିବି ଏଇଠି।
ଗୋଟେ ଭାଇ ଗୋଟେ ଗାଡ଼ି ନେଇକି ଆସିଛନ୍ତି, ଦେଖିପାରିବେ।
କେନେ କିସ ହେଲା?
ତ ପଳେଇଗଲେ ଏଇଠି।
ହଁ, ସେଟା ହଉଛି ଯୋଉଠି ଭଲ ପାଇବା ଥାଏ ସେଇଠି ଝଗଡ଼ା ଥାଏ।
ଏଇଟା ଆମ ସୂତା ମିଲ୍।
ରାଗ, ରୁଷା, ଅଭିମାନ ଥାଏ, କିସ ଥାଏ।
1, 2, 3, start.
ମୋ ଏକ୍ସ ମାଣ୍ଡୁ ମୋତେ ଛାଡ଼ି ଗଲା ପରେ ସେ ଭାବିଲା ମୁଁ ତା ପାଇଁ କାନ୍ଦିବି, ତା ପାଇଁ ସ୍ପେଶାଲ କରିଦେବି। କୁଆଡ଼େ ଯାଉଛୁ? ଇଆଡ଼େ ଆ।
ଗାଡ଼ି ନେଇ ଗୋଟେ ଭିଡ଼ିଓ କରିବେ, ପୁରା କରିଦେମି ସିନେମାଟିକ୍ ବା ଏରକ ଯିବ, ତୁମେ ଗାଡ଼ି ପୁରା ଯିବ, ଚାବି ଅନ୍ କରିବ, ଏରକ ଯିବ, ଏରକ ଯିବ, ଜୁଆର ଗୋଟେ ବସିବ, ତା ସାଙ୍ଗେ ସାଙ୍ଗେ ଏଇପଟେ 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 ପୁରା ମୁହଁ ଦେଇକି ପୁରା ହାରି ଚାଲିବ। ହବ, ବଢ଼ିଆ ରକମ।
କରିବା ଏଇଠି।
ଏଇଟା କରିବା, କରିବା ମାନେ କରିବା।
ଆଜି ଏ ତିନିଟା ସରିଛି।
କର, ଗୋଟେ ଭାବିବ।
ଆଇଛୁ ଏଠି ଗୋଟେ ନାଇଁ।
ଭାବିବ ତମେ। ମୋ ଏକ୍ସ ମାଣ୍ଡୁ ପାଇଁ ପଦେ ତ ସିଏ ଗୋଟେ ଯେ ସନୁ ଭାଇ ମନରେ ଦୁଃଖ ଦେଇଗଲା, ଦୁଃଖ ଦେଇଗଲା ଦରଦି ନା ନା, ସରି ସରି ସରି, ଦୀପ୍ତି ନା, ସରି, ମୋ ବ୍ଲକରେ ଆଇବ ଦୀପ୍ତି ଆଜି। ଦୀପ୍ତି।
अरे, कहना क्या चाहते हो?
ତମେ ଦୁଃଖ ଦେଇ ଦେଇଛ ତ ଆପଣଙ୍କୁ ଧର୍ମ ସହିବନି। ଏଇଟା ହଉଛି ସନୁ ଭାଇ ପାଇଁ ପଦେ। ସନୁ ଭାଇ, ତମେ ଏଇ ଲାଞ୍ଚ ଖାଣ୍ଡିଆ ଜିନିଷ କିଛି ବୁଢ଼ା ବୟସିଆ ପଛେ ତମେ ଗୋଟେ ହେଡ଼ଫୋନ୍ ଆଣିପାରିବନି। ଭାବିଲ ଏଇଟା କିସ? ଏଇଟା କାନରେ ଦେଲେ ମନେ ପଡ଼ିବ ତ।
ଭାବେ।
ସିଏ ଭାବିବା ଯେ ଆମର
ହଜାରେ ଯେମିତି ମୋତେ ମିଳିବ ହଜାରେ ହେଲା।
ବସ୍, ସିଏ ଚାଲିଗଲା, ସିଏ କି ଜାଣିପାରିଲାନି ମୋତେ ତ ଚାହିଁଛନ୍ତି ମାର୍କେଟ ସାରା ଝିଅ। ସାର୍, ଭୁଲ ହେଇଗଲା ସାର୍, ଆପଣଙ୍କ ଆଗରେ ମୋତେ କିଛି ନାହିଁ, ଟିକେ ନଲେଜ ତ ଥିଲା, କିନ୍ତୁ ପ୍ରକୃତିକର ଆଶାରେ ମୁଁ ତୁମକୁ ଟିକେ ଜଣେଇଦେଲି। ମୁହଁ ଫୁହ ଶୁଖିଗଲାଣି ନାହିଁ, କାନ୍ଦ ଫାନ୍ଦ ଲାଗିଗଲାଣି ନାହିଁ ଏକ୍ସ କଥା ଭାବି। ଗାଇସ୍ ଦେଖନ୍ତୁ, ତାଙ୍କ ଏକ୍ସ କଥା ଭାବିକିରି କାନ୍ଦିଗଲେନି, ଲୁହ ବାହାରି ଯାଉଛି ଆଖିରୁ। ତୁମେ ଯୋଉ ଷ୍ଟୋରି ପକାଉ, ମାଇକ ଫାଇକ ଛାଡ଼ି ଦେଇକି ପଳେଇଲା। ଏବେ କାଲି ତ ଷ୍ଟୋରି ପକେଇଥିଲ, ମାଇକ ଛାଡ଼ିକି ପଳେଇଛି। ମତେ ଜଣେ, ମତେ ମୋ ମାଉସୀ ମେସେଜ କଲେ, କହିଲେ ଛୁଆ ଇଏ କିଏ? ମୁଁ କହିଲି ମୋ ଭାଇ ଜଣେ। ଇଏ ଶୁଖିଲା ମୁଖ ଷ୍ଟୋରି ଦେଖିଦେବି।
ସେ ଭ୍ଲଗ ଚାଲିବ କରିବା।
କଟ୍ କରିଦିଅ।
ତୁ ମୋତେ ଛାଡ଼ି କରି ଗଲୁ, ଏଠି ମୁଁ ଅନ୍ କରିବି।
ତୁ ମୋତେ ଛାଡ଼ିକି ଗଲୁ।
ତାଙ୍କ ଇଏ ମାନେ ଇଏ ଯେ ଟ୍ରୁ କଲର୍ ଥାଏ ନା, ବାହାରି ପଡ଼େ।
ତୁ ମୋତେ ଛାଡ଼ିକି ଗଲୁ କାହିଁକି ନା ତୁ ଭାବୁଥିଲୁ ମୁଁ ପଡ଼ିଥିଲି ତୋ ପଛରେ। ଶଳା ବୁକି ଟୁକି, ତୁ ଗଲା ପରେ ମୋତେ ମିଳିବେ ହଜାରେ।
ହେ, ଚଷମାଟା କାଢ଼ିବ ଶୁଣ। 1, 2, 3, start.
Dear X, ତୁ ଭାବିଲୁ ମୁଁ ତୋ ପଛରେ ପଡ଼ୁଛି, ସେଥିପାଇଁ ତୁ ମୋତେ ଛାଡ଼ିକି ଚାଲିଗଲୁ।
ଏଇଟା ବହୁତ ସ୍ପିଡ଼। ଷ୍ଟାର୍ଟ।
ଡିଅର୍ ଏକ୍ସ, ତୁ ମୋତେ ଛାଡ଼ିଗଲୁ, ଭାବିଲୁ ମୁଁ ଗୋଡ଼େଇ ଯିବି ତୋ ପଛରେ। ଶଳା ବୋକି ଟୁକି, ତୁ ଗଲା ପରେ ମୋତେ ମିଳିବେ ହଜାରେ। ଶଳା କାଳି ଯାତେରା କାଳି। ଏଇଟା ଲାଷ୍ଟ ପାର୍ଟଟା ନିଆ ହବ, ଶାଳୀ ଯାତ୍ରା କାଳି।
ଏ ଏତେ ଯା ପରେ ଯେଟା ସିନ୍ କରିବେ।
କାଳି।
ଏବେ ଆମ ସୁଟିଂ ସରିଗଲା। ତ ସୁଟିଂ ସରିଗଲା ପରେ ଆମେ ଏବେ ବାହାରିଛୁ ଘରକୁ ଯିବା। ତ ବାତ୍ୟା ଶକ୍ତି ଆସୁଛି। ଶକ୍ତି ପାଇଁ ତ କିଛି ଗୋଟେ ବ୍ଲଗ୍ ମାନେ ସର୍ଟ ଭିଡ଼ିଓ କରିବେନି ତମେ? ଶକ୍ତି ଯେ ବାତ୍ୟା ଯେ ଆସୁଛି, ଏ ବାତ୍ୟା ନା ଶକ୍ତି, ତ ଶକ୍ତି ପାଇଁ ଗୋଟେ କିଛି ତ ଗୋଟେ ସର୍ଟ ଭିଡ଼ିଓ ହବ।
ମନକୁ ଆସେ ଭକ୍ତି ଯେବେ ଜାଳୁ ମଧୁକୁଞ୍ଜ ଅଗରବତୀ। ଏବେ ଆସୁଛି ଶକ୍ତି, ହେଲା ଆମର ଉଡ଼େଇ ନବ ଭକ୍ତି। ରହୁଛି।
ରହୁଛି, ଜୟ ଜଗନ୍ନାଥ। ତ ଆମେ ଏବେ ଘରକୁ ବାହାରିଲୁ। ତ ଏବେ ପାଗ ବି ଦେଖିପାରିବେ, ମେଘ ଫେଘ ଆସିଯିବ। ତ ଭୟଙ୍କର ପାଗ କରିସାରିଲାନି ଶକ୍ତି, ଏବେ ନାଇଁ ପ୍ରକୃତି ଆଡ଼େ ନାକି ଗତି କଲାନି। ତ ତାପରେ ଆମେ ଘରକୁ ଯିବା। ତ ଏଇଠି ଏଣ୍ଡ କରୁଛି ବ୍ଲଗ୍। ନହେଲେ ଘର ପାଖରେ ଯାଇକି ଆଉ ନେକ୍ସଟ ବ୍ଲଗ୍ ଆସିକି ମୁଁ ଦୋକାନରେ ପହଞ୍ଚିଗନି। କାଳୀ ମନ୍ଦିର ସୁଟିଂ ସାରିକି, ମାନେ ମୋବାଇଲର କିଛି ଭିଡ଼ିଓ, ସର୍ଟ ଭିଡ଼ିଓ କରିକି, ତ ଏବେ ମୁଁ କାଳୀ ଆମ ଷ୍ଟୁଡ଼ିଓ ଆସିକି ପହଞ୍ଚି ଯାଇଛି। ତ ମୁଁ ଏଇଠି ଏବେ ବସିଛି। ତ ବହୁତ ବହୁତ ଇଏ ମାତ୍ରାରେ ଗରମ ହେଉଛି, ମାନେ ବାତ୍ୟା ଅଛି କିନ୍ତୁ ବଟ୍ ଗରମ ଆଜି ବହୁତ କରୁଛି। ତ ସେଥିପାଇଁ ଝାଳ ବୁଡ଼ିଗଲାନି। ଆସିକି ଦୋକାନରେ ବସିଛି ମୁଁ। ତ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। Like, comment, share and subscribe କରିବା ପାଇଁ ଭୁଲିବେନି।